ମିଡିଆ ପୋଷ୍ଟ ସାରିଦେଲା ପୋଲଟିକାଲ କ୍ୟାରିୟର। ବାପା ଚାହୁଁଥିଲେ ପୁଅ ହେବ ମୋର ମୁଖ୍ୟମନ୍ତ୍ରୀ, କିନ୍ତୁ ପୁଅ କରିଦେଲା ସୋସିଆଲ ମିଡିଆରେ ଖେଳ। ସୋସିଆଲ ମିଡିଆ ପୋଷ୍ଟ ପଡ଼ିଲା ମହଙ୍ଗା, ହୋଇଗଲେ ଘରୁ ବାହାର। ବିହାର ବିଧାନସଭା ନିର୍ବାଚନ ଆଉ କିଛି ମାସ ରହିଥିବା ବେଳେ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ରାଷ୍ଟ୍ରୀୟ ଜନତା ଦଳ ମୁଖ୍ୟ ଲାଲୁ ପ୍ରସାଦ ଯାଦବ ତାଙ୍କ ବଡ଼ ପୁଅ ତେଜ ପ୍ରତାପଙ୍କୁ ଦଳରୁ ବହିଷ୍କାର କରିଛନ୍ତି। ତେଜ ପ୍ରତାପ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଅନୁଷ୍କା ଯାଦବ ନାମକ ଜଣେ ଯୁବତୀଙ୍କ ସହିତ ଫଟୋ ପୋଷ୍ଟ କରି ତାଙ୍କ ସହ 12 ବର୍ଷ ଧରି ପ୍ରେମ ସମ୍ପର୍କରେ ଥିବା କହିଥିଲେ। ଏହା ଲାଲୁ ପରିବାରରେ କମ୍ପନ ସୃଷ୍ଟି କରିଛି। ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତେଜ ପ୍ରତାପଙ୍କୁ 6 ବର୍ଷ ପାଇଁ ଆର୍‌ଜେଡିରୁ ବହିଷ୍କାର କରାଯାଇଛି। ଏଥିସହ ଲାଲୁ ନିଜ ବଡ଼ ପୁଅକୁ ପରିବାରରୁ ମଧ୍ୟ ବେଦଖଲ କରିଦେଇଛନ୍ତି। ଲାଲୁ ପ୍ରସାଦ କହିଛନ୍ତି ଯେ ଦଳ ଓ ପରିବାରରେ ଏବେ ତେଜ ପ୍ରତାପଙ୍କର କୌଣସି ଭୂମିକା ରହିବ ନାହିଁ। ଲାଲୁ ଏହା ମଧ୍ୟ କହିଛନ୍ତି, ବ୍ୟକ୍ତିଗତ ଜୀବନରେ ନୈତିକ ମୂଲ୍ୟବୋଧକୁ ଅଣଦେଖା କରିବା ଦ୍ୱାରା ସାମାଜିକ ନ୍ୟାୟ ପାଇଁ ଆମ ସାମୂହିକ ସଂଘର୍ଷ ଦୁର୍ବଳ ହେଉଛି। ବଡ଼ ପୁଅର କାର୍ଯ୍ୟକଳାପ, ସାର୍ବଜନୀନ ଆଚରଣ ଓ ଦାୟିତ୍ୱହୀନ ବ୍ୟବହାର ଆମ ପାରିବାରିକ ମୂଲ୍ୟବୋଧ ଓ ରୀତିନୀତିକୁ ଭାଙ୍ଗୁଛି। ତେଣୁ ଉପରୋକ୍ତ ପରିସ୍ଥିତି ଯୋଗୁଁ ମୁଁ ତାଙ୍କୁ ଦଳ ଓ ପରିବାରରୁ ହଟାଇ ଦେଉଛି। ପରିବାର ସହିତ ମଧ୍ୟ ତାର ସବୁ ସମ୍ପର୍କ ଆମେ ବିଚ୍ଛିନ୍ନ କରୁଛୁ। ଅନ୍ୟପକ୍ଷରେ ପୁଅ ବିରୋଧରେ ଆର୍‌ଜେଡି ସୁପ୍ରିମୋଙ୍କ କାର୍ଯ୍ୟାନୁଷ୍ଠାନ ନେଇ ରାଜନୀତି ସରଗରମ ହୋଇଛି। ଜନସୁରାଜ ପାର୍ଟି ନେତା ପ୍ରଶାନ୍ତ କିଶୋର କହିଛନ୍ତି ଯେ ଲାଲୁ ପରିବାର ପୁଣି କ୍ଷମତା ଦଖଲ କରିବା ପାଇଁ ଚଳାଉଥିବା ଯୋଜନାକୁ ବଡ଼ ଝଟକା ଲାଗିଛି। ଲାଲୁ ଏବେ ବି ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ କରାଇବା ସ୍ୱପ୍ନ ଦେଖୁଛନ୍ତି। ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ଦୌଡ଼ରୁ ଓହରିଲେ ଆମେ ଆର୍‌ଜେଡିକୁ ପୂରା ସମର୍ଥନ ଦେବୁ ବୋଲି ପ୍ରଶାନ୍ତ କହିଛନ୍ତି। ଅନ୍ୟପକ୍ଷରେ ଲାଲୁ ପରିବାରରେ ଏହି ଘଟଣାକୁ ଶାସକ ଦଳ ଜେଡିୟୁ ଏକ ନାଟକ ବୋଲି କହିଛି। ତେଜ ପ୍ରତାପଙ୍କ ପୂର୍ବ ପାପକୁ ନେଇ ଲାଲୁ ଯାଦବ କାହିଁକି ନୀରବ ଥିଲେ ବୋଲି ଜେଡିୟୁ ପ୍ରଶ୍ନ କରିଛି।